ଘରେ ପଶି ମହିଳାଙ୍କୁ ଗୁଳିମାଡ଼। ବାଲେଶ୍ୱର ବ୍ରହ୍ମପୁର ଥାନା ଗୋହିରା ରାଇପାଳ ଅଞ୍ଚଳରେ ଗୁଳିମାଡ଼। ମହିଳାଙ୍କୁ ଘରେ ପଶି ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ ମହିଳାଙ୍କୁ ବାଲେଶ୍ୱର ହସ୍ପିଟାଲ ସ୍ଥାନାନ୍ତର। ପୋଲିସର ଛାନଭିନ ଜାରି। ମ୍ୟାଟ୍ରିକ୍ ପରୀକ୍ଷା ହେବ ସହଜ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ନମୁନା ପ୍ରଶ୍ନପତ୍ର। ପିଲାଙ୍କ ପାଖରେ ନମୁନା ପ୍ରଶ୍ନପତ୍ର ପହଞ୍ଚାଇବାକୁ ଡିଓଙ୍କୁ ଚିଠି। ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନରେ ସାମ୍ପଲ ପେପର ପ୍ରସ୍ତୁତ। ବାତ୍ୟା ମିଗଜମ୍ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା। ଗଜପତି, କୋରାପୁଟ ଓ ମାଲକାନଗିରିରେ ତୁହାକୁ ତୁହା ବର୍ଷା। ଗଜପତିରେ ସମସ୍ତ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ଛୁଟି। ଆଜି 8 ଜିଲ୍ଲା ପାଇଁ ଅରେଞ୍ଜ ଏବଂ 5 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। କାଲି ପାଗରେ ପରିବର୍ତ୍ତନ। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ବାତ୍ୟା ମିଗଜମ୍। ଆନ୍ଧ୍ରପ୍ରଦେଶରେ ଟର୍ନାଡୋ ରଚିଲା ତାଣ୍ଡବ। 90ରୁ 100 କିଲୋମିଟର ବେଗରେ ବହିଲା ପବନ। ଆନ୍ଧ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତାମିଲନାଡୁରେ ବ୍ୟାପକ କ୍ଷୟକ୍ଷତି। ବାତ୍ୟାରେ 17 ଜଣଙ୍କ ମୃତ୍ୟୁ। ପୁଣି ବୋରୱେଲରେ ଫସିଥିଲା କୋମଳ ଜୀବନ। ମଧ୍ୟପ୍ରଦେଶ ରାଜଗଡ଼ରେ ବୋରୱେଲରୁ 5 ବର୍ଷର ଶିଶୁ ଉଦ୍ଧାର। 10 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ରେସ୍କ୍ୟୁ ଅପରେସନ ସଫଳ। ଉଦ୍ଧାର ପରେ ଶିଶୁପୁତ୍ରକୁ ହସ୍ପିଟାଲରେ ଭର୍ତ୍ତି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ହେବେ ରେବନ୍ତ ରେଡ୍ଡି। ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟିଲେ। ଆସନ୍ତାକାଲି ଶପଥ ସମାରୋହ। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ପାଇଁ ଚାଲିଛି କସରତ। ବିଜେପି କହିଲା, ସଂସଦୀୟ ବୋର୍ଡ ବୈଠକରେ ନିଆଯିବ ନିଷ୍ପତ୍ତି। ଦେଶର ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପୁଣ୍ୟତିଥି। ସଂସଦ ପରିସରରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।